ନମସ୍କାର, ମୁଁ ଇଞ୍ଜିନିୟର ବିଦ୍ୟୁତ କୁମାର ସାହୁ, ବାସ୍ତୁ ଆଷ୍ଟ୍ରୋ କନସଲଟାଣ୍ଟ। ଆଚ୍ଛା, ଆମେ କିଚେନ୍ ପାର୍ଟରେ ଥିଲେ, କିଚେନ୍ ସରିଗଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ସେପ୍ଟିକ୍ ଟ୍ୟାଙ୍କିରେ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି ଆପଣଙ୍କର ବାସ୍ତୁଶାସ୍ତ୍ରରେ। ଆପଣଙ୍କର ଟଏଲେଟ୍ର ପୋଜିସନ୍ ଯାହା ଆଜ୍ଞା, ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କର ପୋଜିସନ୍ ମଧ୍ୟ ଡିଟୋ ସେଇଆ। ଆପଣ କେମିତି ଦେଖିବେ? ସେପ୍ଟିକ୍ ଟ୍ୟାଙ୍କର ସବୁଠୁ ବେଷ୍ଟ ପୋଜିସନ୍ ହେଉଛି ଆପଣ ତାକୁ ନର୍ଥ ନର୍ଥ ୱେଷ୍ଟ ଏବଂ ୱେଷ୍ଟ ସାଉଥ ୱେଷ୍ଟ ନର୍ଥ ୱେଷ୍ଟରେ ସବୁବେଳେ ରଖିବେ। ମାନେ ସେପ୍ଟିକ୍ ଟ୍ୟାଙ୍କି ଆପଣଙ୍କର ସବୁବେଳେ କଭର ହେବା ଦରକାର। ସେପ୍ଟିକ୍ ଟ୍ୟାଙ୍କି ଉପରେ କୌଣସି ମଇଳା ଯେମିତି ନଥିବ, ତାକୁ ପରିଷ୍କାର ପରିଚ୍ଛନ୍ନ କରୁଥିବା ଦରକାର। ଏବଂ ସେପ୍ଟିକ୍ ଟ୍ୟାଙ୍କି ଯଦି ତା'ର ଡିଫରେଣ୍ଟ ରଙ୍ଗ ଆଙ୍ଗେଲରେ ରହିବ ଆଜ୍ଞା, ସିଏ ବି ମଧ୍ୟ ବହୁତ ପ୍ରକାର ଆପଣଙ୍କର ଘରେ କ୍ଷତି କରିବ। ଧରନ୍ତୁ ନର୍ଥ ଇଷ୍ଟରେ ଜଣ ଜଣଙ୍କର ଆମେ ଦେଖିଛୁ, ନର୍ଥ ଇଷ୍ଟରେ ଆଜ୍ଞା ସେପ୍ଟିକ୍ ଟ୍ୟାଙ୍କି ଥିବ। ନର୍ଥ ଇଷ୍ଟରେ ସେପ୍ଟିକ୍ ଟ୍ୟାଙ୍କି ରହିବ ମାନେ ତାଙ୍କ ଘରେ ମେଣ୍ଟାଲ ଏନ୍ଜାଇଟିଜ୍ ବଢ଼ିବ, ହେଲ୍ଥ ଇସ୍ୟୁ ହେବ, ବିଭିନ୍ନ ପ୍ରକାର ଚିନ୍ତାର କାରଣ ହେବ। ଗୋଟେ ଚିନ୍ତା ସରିଥିବ କି ନାହିଁ, ଆଉ ନୂତନ ଚିନ୍ତା ଆସି ପହଞ୍ଚିବ। ତେଣୁକରି ସେପ୍ଟିକ୍ ଟ୍ୟାଙ୍କି ମଧ୍ୟ ନର୍ଥ ଇଷ୍ଟରେ ରହିବା କେବେ ଆବଶ୍ୟକ ନୁହେଁ। ଆପଣଙ୍କର ପୂର୍ବ ପଟେ ମଧ୍ୟ ସେପ୍ଟିକ୍ ଟ୍ୟାଙ୍କି ରଖିପାରିବେ ନାହିଁ। ଆପଣଙ୍କର ଦକ୍ଷିଣ ପୂର୍ବରେ ମଧ୍ୟ ସେପ୍ଟିକ୍ ଟ୍ୟାଙ୍କି ରଖିପାରିବେ ନାହିଁ। ଦକ୍ଷିଣ ପୂର୍ବ ରଖିଲା ମାନେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼ ପ୍ରୋବ୍ଲେମ୍ ଇସ୍ୟୁ କରିବ, ଆପଣଙ୍କର ଚାଇଲ୍ଡ ବାର୍ଥ ହେଇପାରିବେନି ସେଇ ଘରମାନଙ୍କରେ। ସେଇଭଳିଆ ସବୁ ଆକ୍ଟିଭିଟିଜ୍ ପ୍ରୋବ୍ଲେମ୍ସ ଗୁଡ଼ାକ ପ୍ରୋବ୍ଲେମ୍ କରାଇବ। ଇଭିନ୍ ସାଉଥ୍, ଯଦି ଜଣ ଜଣଙ୍କର ସାଉଥ୍ ସେଣ୍ଟରରେ ମଧ୍ୟ ସେମାନେ ରଖିଦିଅନ୍ତି ସେପ୍ଟିକ୍ ଟାଙ୍କି, ସେଠି ଗଲେ ମଧ୍ୟ କ'ଣ ହେବ? ଲେଡ଼ିଜ୍ ମାନଙ୍କର ଇଭିନ୍ ଆମେ ଦେଖିଛୁ ଡେଥ୍ ହେବାର ମଧ୍ୟ ପସିବିଲିଟିଜ୍ ବହୁତ ରୁହେ। ସାଉଥ୍ ୱେଷ୍ଟରେ ଯଦି ଆପଣଙ୍କର ରହିବ, ତାହେଲେ ଆପଣଙ୍କର ଘରେ ରିଲେସନସିପ୍ ବ୍ରେକଅପ୍ ହେବ, ଝଗଡ଼ା ହେବ, ଡିଭୋର୍ସ ହେବ, ଏଇସବୁ ବହୁତ ପ୍ରକାର ଆଜ୍ଞା ଅରାଜକତା ଆସିବ। ତେଣୁକରି ଏସବୁ ଦିଗକୁ ଆଭଏଡ଼ କରିକି ଆପଣ ସର୍ବଶ୍ରେଷ୍ଠ ହେଉଛି ଆପଣ ନର୍ଥ ନର୍ଥ ୱେଷ୍ଟ ବା ଉତ୍ତର ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ କୋଣରେ ଆପଣ ସର୍ବଦା ସେପ୍ଟିକ୍ ଟାଙ୍କିକୁ ରଖିବେ। ଏବଂ ମନେ ରଖିବା ଉଚିତ ଯେ କୌଣସି ଆଙ୍ଗେଲ ବା କୌଣସି କୋଣରେ କେବେ ଟାଙ୍କି କରିବେ ନାହିଁ। ମୁଁ ସବୁବେଳେ ଆଉ ଥରେ ସବୁବେଳେ କୁହେ, ଯଦି ଟାଙ୍କିର କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ୱେଷ୍ଟ ସାଉଥ୍ ୱେଷ୍ଟରେ ମଧ୍ୟ ରଖିପାରିବେ, ଆପଣଙ୍କର ସାଉଥ୍ ସାଉଥ୍ ୱେଷ୍ଟରେ ମଧ୍ୟ ରଖିପାରିବେ, କିନ୍ତୁ କୌଣସି କୋଣରେ ସେପ୍ଟିକ୍ ଟାଙ୍କି ଆପଣ ରଖିବେ ନାହିଁ। ଏବେ ବର୍ତ୍ତମାନ ଆମେ ଚାଲନ୍ତୁ ଆମେ ବିଚାର କରିବା ବର୍ତ୍ତମାନ ଘରର ଦୁଆର ଏବଂ ଝରକା। ଆପଣଙ୍କର ଡୋର୍ ଆଣ୍ଡ ୱିଣ୍ଡୋ ବିଷୟରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା। ଆପଣ ଦେଖନ୍ତୁ, ଡୋର୍ ଆଣ୍ଡ ୱିଣ୍ଡୋ ମଧ୍ୟ ବହୁତ ଭାଇଟାଲ ଆଜ୍ଞା ରୋଲ୍ ଆପ୍ଲାଏ କରେ। ଆପଣ ଦେଖନ୍ତୁ, ଡୋର୍ ଆଉ ୱିଣ୍ଡୋ ସବୁବେଳେ ଯୁଗ୍ମ ରଖିବେ, କେବେ ଅଯୁଗ୍ମ ରଖିବେନି। ଧରନ୍ତୁ ଦୁଇଟା ଦୁଆର, ଚାରିଟା ଦୁଆର, ଛଅଟା ଦୁଆର, ଆଠଟା ଦୁଆର, ଆପଣଙ୍କର ସେମିତି ଝରକା ଦୁଇଟା, ଚାରିଟା, ଛଅଟା, ତ ଅଡ଼୍ କେବେ ରଖିବେ ନାହିଁ, ସବୁବେଳେ ଇଭିନ୍ ରଖିବେ ଆପଣ। ସେମିତି ଦୁଆର ମୁହଁରେ କ'ଣ ହୁଏ ଆପଣ ଦେଖନ୍ତୁ, ଆପଣଙ୍କର ମୁଖ୍ୟ ଦ୍ୱାର ସର୍ବଦା ବଡ଼ ରହିବ। ଯେତେ ଦୁଆର ଘର ଭିତରେ ଅଛି, ସବୁଠୁ ମେନ୍ ଆପଣଙ୍କର ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ମେନ୍ ଏଣ୍ଟ୍ରାନ୍ସ ସବୁବେଳେ ଆପଣ କ'ଣ କରିବେ ନା ତାକୁ ଟିକେ ବଡ଼ ରଖିବେ ଅନ୍ୟ ଦ୍ୱାର ଅପେକ୍ଷା, ଏବଂ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଏବଂ ସେଥିରେ ଆପଣ ଚାହିଁଲେ କୌଣସି ଦେବାଦେବୀଙ୍କର ଫଟୋ ମଧ୍ୟ ଲଗାଇ ଦେଇପାରନ୍ତି। ଏବଂ ଚାହିଁଲେ ଆପଣଙ୍କର କିଛି ଚଢ଼େଇ ପ୍ରକୃତିର, ଯେମିତି ଆପଣ ଦେଖନ୍ତୁ ମୟୂର ହେଉ, ଯେମିତି ଆପଣଙ୍କର ହଂସ ହେଉ, ଏଇଭଳିଆ କୌଣସି ବାର୍ଡ଼, ଶୁଆ ମଧ୍ୟ ହେଉ, ଏଭଳି ଚିତ୍ର ମଧ୍ୟ ଆପଣ ମୁଖ୍ୟ ଦ୍ୱାରରେ ଆଙ୍କିପାରିବେ, କିଛି ଅବଜେକ୍ସନ୍ ନାହିଁ। ତାପରେ ଦେଖିବେ ଯେ ଦୁଆର ମୁହଁ କେବେ ସିଧା ଗୋଟେ ପରେ ଗୋଟେ ଦୁଆର, ତାପରେ ଆଉ ଗୋଟେ ଦୁଆର, ତାପରେ ଆଉ ଗୋଟେ ଦୁଆର, ତାପରେ ଗୋଟେ ଧାଡ଼ିରେ, ଗୋଟେ କ୍ୟୁରେ ଯେମିତି ଏକାଧିକ ଦୁଆର ନଥିବ, ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। କାରଣ ଏକାଧିକ ଦୁଆର ରହିବା ମଧ୍ୟ ବିପଦମୟ ଘର ପାଇଁ। ଆପଣ ଦେଖନ୍ତୁ, ଯେମିତି ଧରନ୍ତୁ ଜଣ ଜଣଙ୍କର ଆମେ ଦେଖନ୍ତୁ ଆଜ୍ଞା ତିନିଟା ଦୁଆର ଥିବ, ତ ତିନିଟା ଦୁଆର, ଜଣ ଜଣଙ୍କର ଆମେ ଦେଖିଛୁ ପାଞ୍ଚଟା ଦୁଆର ଥିବ, ଜଣ ଜଣଙ୍କର ଆମେ ଦେଖିଛୁ ଆଜ୍ଞା ଆମର ସାତଟା ଦୁଆର ଥିବ। ତ ତିନିଟା ଦୁଆର ରହିଲେ ସେଗୁଡ଼ାକର ଶତ୍ରୁ କ୍ରିଏଟ୍ ହେବ। ଆପଣଙ୍କର ପାଞ୍ଚଟା ଦୁଆର ସପୋଜ ହେଲା, ତାଙ୍କର ହେଲ୍ଥ ଇସ୍ୟୁ କରିବ। ତ ଆପଣଙ୍କର ଧରନ୍ତୁ ସାତଟା ଦୁଆର ରହିଲା, ଆପଣଙ୍କର ଘରେ ରୋଗ ବ୍ୟାଧି ମାଡ଼ି ହେଇକି ବସିବ, ଆପଣଙ୍କର ଇଭେନ୍ ଡେଥ୍ ହେବାର ମଧ୍ୟ ପସିବିଲିଟି ଅଛି। ତେଣୁ ଦୁଆର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି ଆପଣଙ୍କର ବାସ୍ତୁଶାସ୍ତ୍ର ଉପରେ। ସେଭଳି ଭାବରେ ଆପଣ ସେଇଭଳି ଧରନ୍ତୁ ଆପଣଙ୍କର ଆଠଟି ଦୁଆର ଅଛି, ତାହେଲେ ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହେବ। ଆପଣଙ୍କର ଛଅଟି ଅଛି, ସେ ଘରେ ସନ୍ତାନ ସନ୍ତତି ସବୁବେଳେ ମାନେ ଚାଇଲ୍ଡ ଖୁସି ରହିବ, ହସ ଖୁସିରେ ରହିବେ। ଧରନ୍ତୁ ଆପଣଙ୍କର ଦୁଇଟି ଦୁଆର ଅଛି, ସେଥିରେ ସୁଖ ସବୁ ସମୃଦ୍ଧି ସବୁ ଆସିବ। ଧରନ୍ତୁ ଆପଣ ଚାରିଟି ଦୁଆର ଅଛି, ସେଥିରେ ଆପଣଙ୍କର ଘର ଭିତରେ ଯେଉଁ ଖୁସି, ଯେଉଁ ମାହୋଲ, ସେଇଟା ସବୁ ରହିବ। ତ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଇଭିନ୍ ଡିଜାଇନ୍ ଦୁଆର ରଖିବା ପାଇଁ। ଆଚ୍ଛା, ଝରକା ସବୁବେଳେ ଘରର ଆପଣ ଦେଖିବେ ଉତ୍ତର ପଟେ ନହେଲେ ପୂର୍ବ ପଟେ ହେବା ଉଚିତ। ମାନେ ନୁହଁ ଯେ ଆମେ କୌଣସି ଦିଗରେ କରିପାରିବାନି, କିନ୍ତୁ ସାଧାରଣତଃ ଉତ୍ତର ପଟେ ଓ ପୂର୍ବ ପଟେ ନିହାତି ଝରକା ରହିବା ଦରକାର। ଯଦି ଆବଶ୍ୟକ ପଡ଼େ ଘରେ ବହୁତ ଗୁଡ଼ିଏ ଆପଣଙ୍କର ଝରକା କରିବାକୁ ପଡ଼େ, ତାହେଲେ ଆପଣଙ୍କର ଉତ୍ତର ପଟ ଏବଂ ପୂର୍ବ ପଟ ଅନ୍ୟ ଝରକା ଅପେକ୍ଷା ଟିକେ ବଡ଼ ରଖିବେ। ଉତ୍ତର ପଟେ ବଡ଼ ରହିବ, ପୂର୍ବ ପଟରେ ବଡ଼ ରହିବ। ଧରନ୍ତୁ ଦକ୍ଷିଣ ପଟେ ଗୋଟେ ଆପଣଙ୍କୁ ଝରକା ବାହାର କରିବାକୁ ପଡ଼ିଲା, ତ ଆପଣ ବାହାର କରିବେ, କିନ୍ତୁ କମ୍ପେୟାର କଲେ ଆପଣଙ୍କର ଉତ୍ତର ଏବଂ ପୂର୍ବ ଅପେକ୍ଷା ଟିକେ ଛୋଟ ହେବା ଦରକାର। ସେମିତି ପଶ୍ଚିମ ପଟେ ମଧ୍ୟ ସେମ୍ ରୁଲ୍ ଆପ୍ଲାଏ କରିବେ। ପଶ୍ଚିମ ପଟେ ମଧ୍ୟ ଟିକେ ଛୋଟ ଦୁଆର ରଖିବେ, ଛୋଟ ଝରକା ରଖିବେ। ତ ଏଇସବୁ ଯଦି ଆମେ ଅନୁସରଣ କରନ୍ତି, ତାହେଲେ ଆମ ଘର ବାସ୍ତୁଶାସ୍ତ୍ର ଅନୁଯାୟୀ ବହୁତ ବଢ଼ିଆ ଆଜ୍ଞା ରହିବ, ଆମ ସୁଖ ସମୃଦ୍ଧି ଆସିବ, ଆମେ ହସ ଖୁସିରେ ରହିବା। ତେଣୁକରି ଏଇସବୁ ଧ୍ୟାନ ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ରହୁଛି, ନେକ୍ସଟ ଏପିସୋଡ଼ରେ ଆମେ ଅନ୍ୟ ଡିସ୍କସନ୍ ଉପରେ ଡିସ୍କସନ୍ କରିବା। ନମସ୍କାର ଆଜ୍ଞା।